ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 11 ତାରିଖ ଗୁରୁବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ସର୍ଟକଟ୍ରେ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ଫଳାଫଳ କହିବି। ପ୍ରଥମେ ଦେଖିବା ମେଷ ରାଶି, ସେଭେନ୍ ଅଫ୍ ରଡ୍ସ। କିଛି ଗୋଟେ କାର୍ଯ୍ୟକୁ ଆପଣ, କିଛି ଗୋଟେ ପରିସ୍ଥିତି, କାର୍ଯ୍ୟ ତ କହିହେବନି, ଗୋଟେ କିଛି ପରିସ୍ଥିତିକୁ ଆପଣ ବ୍ରେକ୍ ଦେଇଥିଲେ। ଆପଣ ଚାହୁଁନଥିଲେ ଏମିତି ଗୋଟେ ପରିସ୍ଥିତି ହଉ। କିଛି ଗୋଟେ ପରିସ୍ଥିତି ଚାଲୁଛି ଆପଣଙ୍କର, ସେଇଟାକୁ ଆଜି ଆପଣ ତାକୁ ବ୍ରେକ୍ ଦେବେ ଯେ ଆପଣଙ୍କ ଜୀବନକୁ ଏମିତି ଗୋଟେ ପରିସ୍ଥିତି ନ ଆସୁ। ପରିବେଶକୁ ସୁଧାରିବା ପାଇଁ, ଆପଣଙ୍କର ରିଲେସନସିପ୍ ଯେଉଁ ତାକୁ ସୁଧାରିବା ପାଇଁ ଆପଣ ସେଇ ପରିସ୍ଥିତିକୁ ବ୍ରେକ୍ ଦେବେ, ବାଧା ଦେବେ। କୌଣସି କାର୍ଯ୍ୟ ହେଉ, କୌଣସି ବ୍ୟକ୍ତି ବିଶେଷ ହେଉ, କୌଣସି ଯାତ୍ରା ହେଉ, ଏମିତି ଗୋଟେ ପରିସ୍ଥିତିକି ଆପଣ ଆଜି ଟାଳି ଦେବେ। ଚାହିଁବେନି, ଆପଣ ଚାହିଁବେନି ଯେ ଏଇଟା ହେଉ। ସେଥିପାଇଁ କାହାର ସମାଲୋଚନା ପଛେ ହେବାକୁ ପଡ଼ୁ, ଆପଣ ଯେମିତି ହେଲେ ତାକୁ ରୋକିଦେବେ। ଯେଉଁଟା ଆପଣଙ୍କ ସପକ୍ଷରେ ଯାଉନି, ଆପଣଙ୍କ ବିପକ୍ଷରେ ଅଛି, ଆପଣ ସେଇଟାକୁ କେବେ ବି ଚାହିଁବେ ନାହିଁ। ଷ୍ଟୁଡେଣ୍ଟମାନେ ଆଜି ନିଜ ଇଚ୍ଛାରେ ନିଜେ କୋର୍ସ କରିବା ପାଇଁ ଚାହିଁବେ କି ପାଠ ପଢ଼ାପଢ଼ି କରିବାକୁ ଚାହିଁବେ। ମନେ କରନ୍ତୁ ପିତାମାତା କହୁଥିବେ ନା ମୋ ପିଲା ଏଇଟା କରିବ, କିନ୍ତୁ ପିଲାର ଇଚ୍ଛା ନଥିବ। ପିଲା ନିଜେ କହିବ ନା ମୁଁ ଏଇଟା କରିବିନି, ସେଇଟା କରିବି, ଏଇ କୋର୍ସଟା କରିବିନି, ମୁଁ ସେଇ କୋର୍ସଟା କରିବି। ଏଇମିତି ଗୋଟେ ପରିସ୍ଥିତି ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟା ବି ଉତ୍ତମ ରହିବ, ଭଲ ରହିବ ଦିନଟି। ବୃଷ ରାଶି, ଦ ଟାୱାର। ଏ କାର୍ଡ଼ କହୁଛି ଯେ ହଠାତ୍ ଗୋଟେ କିଛି ଘଟଣା ଘଟିପାରେ, ସେଇଟା ଆପଣଙ୍କର ସପକ୍ଷରେ ହେଇପାରେ କି ବିପକ୍ଷରେ ବି ହେଇପାରେ। ଯେଉଁଟା ଆପଣ ଚାହୁଁନଥିଲେ ଭଲ ହେଇପାରେ। ଏମିତି ଗୋଟେ ଜବ୍ ଅଫର୍ ଆସିପାରେ କି ପରିସ୍ଥିତିରେ କିଛି ଆପଣ ବାହାରକୁ ଯାଇଛନ୍ତି, ଘରକୁ ଆସିଲା ବେଳକୁ ଘରେ ଗୋଟେ କିଛି ଏମିତି ପରିସ୍ଥିତି ହେଇଛି ଯେ ସେଇଟା ଆପଣ ସପକ୍ଷରେ କି ବିପକ୍ଷରେ ଯାହା ବି ହେଉ, ଗୋଟେ କିଛି ହଠାତ୍ ଗୋଟେ କିଛି ଜିନିଷ ଏମିତି ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଟା ଏତେ ଦିନ ଧରିକି ହେଉନଥିଲା, ସେଇଟା ଆଜି ହେବାର ସମ୍ଭାବନା 90% ରହିବ। ମନେ କରନ୍ତୁ ଆପଣ କେଉଁ କୋର୍ସ କରିବାକୁ ଚାହୁଁଛନ୍ତି କି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ୱେଟିଂରେ ଅଛନ୍ତି, ହେଉନଥିଲା, ଏବେ ସେଇ ଅଫର୍ଟା ଆପଣଙ୍କୁ ମିଳିପାରେ। ଏମିତି ଗୋଟେ କିଛି ସୁଯୋଗ ହାତକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଦ ହ୍ୱିଲ୍ ଫର୍ଚୁନ୍। ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ ମାନେ କ'ଣ? ହ୍ୱିଲ୍ ଅଫ୍ ଫର୍ଚୁନ୍ ହେଉଛି କି ସମୟର ଚକ। ସମୟର ଚକ ଦିନ ପରେ ରାତି ଯେମିତି ବୁଲୁଛି, ସେମିତି ଯଦି ଆପଣଙ୍କର କିଛି ଗୋଟେ ଦୁଃଖଦ ପରିସ୍ଥିତି ଥିଲା, ସେଇଟା ଏବେ ଆପଣଙ୍କୁ ପରିବର୍ତ୍ତନ ହେଇକି ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଦେଖେଇବେ। ଆପଣ କଳେ ବଳେ କୌଶଳେ ସେଇ ସମୟକୁ ହାତେଇବେ। ସେଇ ସମୟ ଭିତରେ ଆପଣଙ୍କର ମନରେ ଯାହା ଇଚ୍ଛା ଅଛି ଆପଣ ତାକୁ କରିବା ପାଇଁ ଚେଷ୍ଟା କରିବେ। ସେଇଟା ତ ଆଉ ଗୋଟେ ଦିନ ପାଇଁ ନୁହେଁ, କିନ୍ତୁ ଏଇ ଗୋଟେ ଦିନ ପାଇଁ ହେଲେ ଏ କାର୍ଡ଼ କହୁଛି ଆପଣ ଆଜି ଦିନସାରା ଭଲରେ ସମୟ କାଟିବେ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆପଣ ଇଚ୍ଛା ମୁତାବକ ଆପଣ କାର୍ଯ୍ୟ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଇଚ୍ଛା ମୁତାବକ କୋର୍ସ କରିପାରିବେ, କଲେଜ ପାଇପାରିବେ, ପାଠ ପଢ଼ାପଢ଼ି କରିବା ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ବ୍ୟବସାୟୀମାନେ ଆଜି ଲାଭବାନ ହେବେ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ସୁଖ ଦୁଃଖ ମିଶ୍ରିତ ଫଳ ରହିବ। ଆପଣ ପରିବାରରେ ଆଜି ହସ ଖୁସିରେ ସମୟ କାଟିବେ, ପିଲାମାନଙ୍କ ସହିତ ସମୟ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି କି ମଧ୍ୟମ ଧରଣର ରହିବ ବ୍ୟବସାୟ, ଆପଣଙ୍କର ମଧ୍ୟମ ଧରଣର ରହିବ, ଚାଲିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ବହୁତ ମନ ଦେବେ। ସିଂହ ରାଶି, ଦ ମେଜିସିଆନ୍। ଏ ମେଜିସିଆନ୍ କାର୍ଡ଼ କହୁଛି ଯେ ଇଚ୍ଛା ମୁତାବକ କାମ କରିବେ। ଆପଣ କାହାର ଅନୁପ୍ରବେଶକୁ ଚାହିଁବେନି, ଅପେକ୍ଷା କରିବେନି।
କିଏ ଆପଣଙ୍କୁ ଗୋଟେ କିଛି ପ୍ରତିଶ୍ରୁତି ଦେଉ କି ଗୋଟେ ଉପଦେଶ ଦେଉ, ସେଇଟାକୁ ଆପଣ ଆଜି ଗ୍ରହଣ କରିବେନି, ନିଜ ଇଚ୍ଛାରେ କରିବେ। ମ୍ୟାଜିସିଆନ୍, ଆପଣଙ୍କୁ ଲାଗିବ ଯେ ମୁଁ ସବୁକିଛି କରିପାରିବି। ଯେଉଁ କାମ କରିପାରୁନଥିଲେ ସେଇଟାକୁ କଳେ ବଳେ କୌଶଳେ କାମ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଦିପଦ କଥା କହିକି କାମ କରେଇ ନେବେ, କାହାକୁ ପଇସା ଦେଇକି କାମ କରେଇ ନେବେ, ଏମିତି କାହାକୁ ଶାସନ କରିକି କାମ କରେଇ ନେବେ। ଏମିତି ଗୋଟେ ସିଚୁଏସନ୍ ଆଜି ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ କାର୍ଡ଼ଟି ବହୁତ ଭଲ। ଯଦି ଏକ୍ଜାମ୍ ଥାଏ, ଆଜି ବଢ଼ିଆ ରେଜଲ୍ଟ, ଆଜି ଭଲ କରିବେ ଏକ୍ଜାମ୍ରେ। ଆଉ ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ବହୁତ ପଜିଟିଭ୍ ଅଛି। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ। ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କାଟିବେ। ପିଲା ବେଳର ବନ୍ଧୁ, ସ୍କୁଲ ବେଳର ସାଙ୍ଗସାଥି, ସେମାନଙ୍କ ସାଙ୍ଗରେ ଦେଖା ହେଇପାରେ। ସେମିତି ତାଙ୍କ ସାଙ୍ଗରେ ବୁଲିବାକୁ ଯାଇପାରନ୍ତି, ଦୁଃଖ ସୁଖ କଥାବାର୍ତ୍ତା ହେଇପାରନ୍ତି। କେଉଁଠି ମିଶିକି ଖାଇବା ବି ଆପଣ ମିଶିକି ମିଳିମିଶିକି ଭୋଜନ ବି କରିପାରନ୍ତି ଗୋଟେ ଜାଗାରେ। ଗୋଟେ ସୁଖର ପରିବେଶ ଆଜି, ସୁଖ ଶାନ୍ତିର ପରିବେଶ ରହିବ। ଅତୀତର ସ୍ମୃତି ମନେ ପକାଇବେ, ଏମିତି ଗୋଟେ ପରିସ୍ଥିତି ଆସିପାରେ, ଦେଖା ଦେଇପାରେ। ଆଉ ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଭଲ ରହିବ, ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନଙ୍କର ହୁଏତ ପାଠପଢ଼ା ସମୟରେ ପିଲାଦିନର ସାଙ୍ଗ ସାଙ୍ଗରେ ଦେଖା ହେଇଯାଇପାରେ, କଲେଜରେ ଆଡ଼ମିସନ୍ କଲାବେଳେ ଦେଖା ହେଇପାରେ, ନହେଲେ ବାଟରେ ଯିବାବେଳେ ଦେଖା ହେଇପାରେ। ଏମିତି ବାଲ୍ୟ ବନ୍ଧୁ ସାଙ୍ଗରେ ମିଳିମିଶିକି ସମୟ କାଟିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଦିନଟି ଭଲ ଅଛି। ତୁଳା ରାଶି, ଫାଇଭ୍ ଅଫ୍ ରଡ୍ସ। ଆପଣ ଆଜି କିଛି ଗୋଟେ ଅଡ଼ୁଆ ସୂତାକୁ ସଜ କରିବା, ମନକୁ ଆସିଲା ଏ କଥାଟା। ଅଡ଼ୁଆ ସୂତା ଯେମିତି ସଜାଡ଼ି ହେଇ ହୁଏ ନା, ସେମିତି ଗୋଟେ କିଛି ଅଡ଼ୁଆ ପରିସ୍ଥିତିର ସାମ୍ନା କରିବେ, ଯାହାକୁ ସଜାଡ଼ି ହେବନି। ବିଶେଷ କରିକି ଆପଣ ସେଥିରୁ ଦୂରେଇକି ରହିବେ। ଯଦି ସେମିତି ପରିସ୍ଥିତି ଆସେ, ତାହେଲେ ସେଥିରୁ ଦୂରେଇକି ରହିବେ। ସେଥିପାଇଁ ଏଇ ଯେଉଁ ଫାଇଭ୍ ଅଫ୍ ରଡ୍ସ, ଏଇ ଯେଉଁ କହୁଛି, ଯଦି ଏଇ ପାଞ୍ଚଟି ବାଡ଼ି ଅଲଗା ଅଲଗା ହେଇକି ଅଛନ୍ତି, ତାକୁ ଯଦି ଆପଣ ସଜାଡ଼ି ପାରିବେ, ତାହେଲେ ସେଥିରେ ଦଖଲ ଦେବେ। ଯଦି ସଜାଡ଼ି ନ ପାରିବେ, ସେ ଆଇଡ଼ିଆ ଆପଣଙ୍କର ନାହିଁ, ତାହେଲେ ଆପଣ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେମିତି 1, 2, 3, 4, 5 ପର୍ଯ୍ୟନ୍ତ ସବୁ ମିଶାଇ ଦେଲେ ଗୋଟେ ସଂଖ୍ୟା ବାହାରିବ, ସେମିତି ଯଦି ଆପଣ ଆଇଡ଼ିଆ ଥିବ, ତାହେଲେ ଆପଣ ଏଥିରେ ଦଖଲ ଦିଅନ୍ତୁ। ଯଦି ନାହିଁ, ତାହେଲେ ଅଯଥା ବାଦ ବିବାଦକୁ ଯାଆନ୍ତୁ ନାହିଁ। ଏଇଟା ଗୋଟେ ଆପଣଙ୍କ ପାଇଁ ସଜେସନ୍ ରହିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି କାର୍ଡ଼ ଆସୁଛି ଯେ 5 ପ୍ରକାର କୋର୍ସ ଆପଣଙ୍କୁ ଆସୁଛି। କେଉଁଟା କରିବେ ଆପଣ ସେଇଟାକୁ ଚିନ୍ତା କରିବେ। ଯେଉଁଟା ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ, କାହା କଥାରେ କରିବେନି। ସିଏ ପଦେ କହିବ, ଇଏ ପଦେ କହିବ, ଇଏ ପଦେ କହିବ, ଏଇ ଯେଉଁ ଚାରି ଲୋକଙ୍କ କଥା ଶୁଣିକିରି ଆପଣ ଭାସିଯିବେନି। ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ସେଇଟା କରିବେ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ ବାଦ ବିବାଦରୁ। ଏଇଟା ଆପଣଙ୍କ ପାଇଁ ସଜେସନ୍ ରହିଲା। ବିଛା ରାଶି, ଆପଣ ମୋବାଇଲରେ ବହୁତ ସମୟ ଦେଉଛନ୍ତି, ଦେବେ, ସେଥିପାଇଁ ଆପଣଙ୍କୁ ଏଠି କୁହାଯାଉଛି ଯେ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଆଜି ଆପଣଙ୍କୁ ଲାଗିବ ଯେ ମୁଁ ସବୁଆଡ଼ୁ ସମ୍ପନ୍ନ ଅଛି, ପଇସା ପତ୍ର, ରୋଜଗାର ହେଉ, ଘର ପରିସ୍ଥିତି ହେଉ, ନିଜକୁ ଯେମିତି ସକ୍ଷମ ବୋଲି ଭାବିବେ। ସବୁ ପ୍ରକାର ଖୁସି ଆପଣଙ୍କ ହାତ ମୁଠାରେ ଅଛି। କିଛି ବ୍ୟକ୍ତି ଏଠି ଅବିବାହିତ ବି ଜଣାଯାଉଛି। ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ କିଛି ମେସେଜ୍ ଆସିପାରେ ମ୍ୟାରେଜ୍ ପ୍ରପୋଜାଲ୍ ହିସାବରେ। କିଛି ବ୍ୟକ୍ତିଙ୍କର ଜଣାଯାଉଛି ଏମିତି କିଛି ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ କୌଣସି କୋର୍ସ ହେଉ କିମ୍ବା କଲେଜ ହେଉ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେବ। ଏ ତ ଚିଠିପତ୍ର ନାହିଁ, ସେତେବେଳେ ସିନା ଚିଠି ଥିଲା କି ପେପର୍ ଥିଲା, ସେଥିରେ ଦେଖୁଥିଲେ। ଏବେ ତ ଆଉ ସେଗୁଡ଼ା ୟୁଜ୍ ହେଉନି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କିଛି କାମ କରିବାକୁ ହେଲେ ସହଜରେ ହେବ ନାହିଁ। ଯାହାଟା କରିବେ, ଛୋଟରୁ ଛୋଟ କାମ ହେଉ, ବଡ଼ରୁ ବଡ଼ କାମ ହେଉ, ଯାହାଟା କରିବାକୁ ଯିବେ, ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ସଫଳତା ମିଳିବ। ସଫଳତା ମିଳିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମ।
ତାହେଲେ ଯାଇକି ସଫଳତା ପାଇବେ। ଏକ୍ଜାମ୍ ଯଦି ଥିବ, ପୁରା ଦିମାଗ ଲଗେଇକି ଏକ୍ଜାମ୍ ଦେବେ, ତାହେଲେ ସଫଳତା ମିଳିବ। ବ୍ୟବସାୟୀମାନେ ବି ବହୁତ ପରିଶ୍ରମ କରିବେ, ତାପରେ ଯାଇ ସଫଳତା ମିଳିବ। ମକର ରାଶି, ଦ ଜଜମେଣ୍ଟ। ଆପଣଙ୍କ ଇଚ୍ଛାକୁ ଆପଣ ଯାହା ଈଶ୍ୱର ପାଖରେ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଶୁଣୁଛନ୍ତି ଆଉ ଆପଣ ଦେବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ସେଇଟା ଦେବେ କେମିତି? ଆପଣଙ୍କୁ ଯେଉଁ ଯେଉଁ ମାଧ୍ୟମ ସେ ଦେଖେଇବେ, ଆପଣ ସେଇ ମାଧ୍ୟମରେ କାମ କରନ୍ତୁ। ମୋର କହିବା କଥା ହେଲା କି ଯଦି କିଛି ଆପଣଙ୍କୁ ସେମିତି କିଛି ସୁଯୋଗ ମିଳେ, ଆପଣଙ୍କ ଇଚ୍ଛା ହିସାବରେ ମନକୁ ଆସୁଥିବା କାମ ଯାହା କରିବେ, ଆପଣ ମନକୁ ଯେଉଁଟା ଆସୁଛି ସେଇ ହିସାବରେ ଯଦି ଆପଣଙ୍କୁ କିଛି ସୁଯୋଗ ମିଳିଲା, ତାହେଲେ ଆପଣ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ଗୋଟେ ଭଲ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ବି ଲାଭଦାୟକ ରହିବ ଦିନଟି। କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଯେମିତି ମନ ଭିତରେ ଗୋଟେ ଦୁଃଖ ଥିଲା, ଏଇ କାର୍ଡ଼ ତ ଦେଖାଏ ଯେ ପୂର୍ବରୁ ଦୁଃଖ ଥିଲା ଆପଣଙ୍କ ମନ ଭିତରେ, ଏବେ ଟିକେ ଖୁସିର ମହଲ ଆସିବ। ମାନେ ଖୁସି ମାନେ କୁହାଯିବନି ଯେ ଏକଦମ ଉତ୍ଫୁଲ୍ଲିତ, ନା, ସେଇଟା କୁହାଯିବନି। ଦେହ ଟିକେ ଭଲ ରହିବ। କିଛି ବ୍ୟକ୍ତିଙ୍କର ଦେହ ଶରୀର ଅସୁସ୍ଥ ରହୁଛି, ଦେହ ଟିକେ ଭଲ ରହିବ, ମନ ବି ଭଲ ରହିବ। କେଉଁଠି ନା କେଉଁଠି ମନ ଭିତରେ ଆପଣଙ୍କର ଟିକେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା ହେବ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ ବି, କାହିଁକିନା ଶୀତ ଦିନ ପରେ ଯେମିତି ବସନ୍ତ ଋତୁ ଆସେ, ଆପଣଙ୍କୁ ସେମିତି ଗୋଟେ ଅନୁଭବ ହେବ। ବାହାରର ପରିବେଶ ଆପଣଙ୍କୁ ବହୁତ ଆନନ୍ଦ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କିଛି ଗୋଟେ ସୁଯୋଗ ହାତକୁ ମୁଠାକୁ ଆସିପାରେ। ବ୍ୟବସାୟୀମାନଙ୍କର ବି ଭଲ ଲାଭ ହେଇପାରେ। ଯେମିତି ଗୋଟେ ନୂଆ କିଛି କରିବା ପାଇଁ ଚାହିଁବେ ବ୍ୟବସାୟୀମାନେ, କିଛି ଗୋଟେ ନୂଆ କରିକି ଇନକମ୍ କରିବା ପାଇଁ ଚାହିଁବେ। ମୀନ ରାଶି, ଦ ହାଇରୋଫାଣ୍ଟ। କିଛି ଜଣାଶୁଣା ବ୍ୟକ୍ତିଙ୍କର ଉପଦେଶ ନିଅନ୍ତୁ। ଯଦି ଆପଣ କୌଣସି ପରିସ୍ଥିତିରେ ଫସିଛନ୍ତି, କୌଣସି ଜାଣିବା ଶୁଣିବା ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନିଅନ୍ତୁ, କାହିଁକିନା ଆପଣ ନିଜ ଇଚ୍ଛାରେ କାମ କରୁଥିବାରୁ ଆପଣ ଅସୁବିଧାରେ ପଡ଼ିଛନ୍ତି। ତେଣୁକରି ଆପଣ ଯେଉଁ ଜାଗାକୁ ବାଟ ଜାଣିନାହାନ୍ତି, ସେ ବାଟ ଯଦି ଯିବେ, ଆପଣ ହଇରାଣ ହେବେ। ତେଣୁ ଯିଏ ଜାଣିଛନ୍ତି, ସେଇ ବାଟକୁ ଯାଇଛନ୍ତି, ତାଙ୍କ ଠାରୁ ପରାମର୍ଶ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଭଲ ଗୁରୁ ମିଳିପାରେ, ଯିଏକି ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଆଉ ବ୍ୟବସାୟୀମାନଙ୍କ ପାଇଁ ବୟସ୍କ ବ୍ୟକ୍ତି ଭଳି ଆଜି ଆପଣ ବ୍ୟବସାୟ ଚଲେଇବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।